ଜୟ ଜଗନ୍ନାଥ। ରୁଦ୍ରାକ୍ଷ ଷ୍ଟଡି ପଏଣ୍ଟକୁ ମୁଁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆଜିର ଏହି ନୂତନ ଭିଡ଼ିଓରେ ଆମେ ସାମାଜିକ ବିଜ୍ଞାନ ଏକ ବା EVS ପେଡାଗୋଜିର ଏକ ଗୁରୁତ୍ୱପୂର୍ଣ୍ଣ ବିଷୟ, ସାମାଜିକ ବିଜ୍ଞାନ ସାମାଜିକ ପାଠ ମଧ୍ୟରେ ପାର୍ଥକ୍ୟ, ସାମାଜିକ ବିଜ୍ଞାନର ବୈଶିଷ୍ଟ୍ୟ ଓ ସାମାଜିକ ବିଜ୍ଞାନର ପ୍ରକୃତି, ସେ ବିଷୟରେ ଆଜି ଆଲୋଚନା କରିବା। EVS pedagogy ହେଉ ବା ସୋସିଆଲ ସାଇନ୍ସ ପେଡାଗୋଜି ହେଉ, ଉଭୟ ପେପର 1 ଓ ପେପର 2 ପାଇଁ ଏହା ନିଶ୍ଚିନ୍ତ ଭାବରେ ଆପଣଙ୍କୁ ସହାୟକ ହେବ ବୋଲି ଆମେ ଆଶା କରୁଛୁ। ତେଣୁ ଆସନ୍ତୁ ଆରମ୍ଭ କରିବା ଆଜିର ବିଷୟବସ୍ତୁ। ପ୍ରଥମେ ଆସେ ପରୀକ୍ଷାରେ ଯେ ସାମାଜିକ ବିଜ୍ଞାନର ଅନ୍ତର୍ଭୁକ୍ତ ସବୁ କେଉଁ କେଉଁ ବିଷୟରା ରହିଥାଏ। ପ୍ରଥମେ ଅଛି ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ ବିଭିନ୍ନ ବିଷୟବସ୍ତୁ ଗୁଡ଼ିକ ହେଉଛି ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ଆଉ ନୃତତ୍ତ୍ୱ। ଏ ପାଞ୍ଚଟି ଜିନିଷ ଆପଣଙ୍କର ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ ଆସେ। ତ ଆପଣ ଏଇସବୁ ଜିନିଷକୁ କେବେ ନା କେବେ ଶୁଣିଛନ୍ତି, କେବେ ନା କେବେ ପଢ଼ିଛନ୍ତି। ଏହା ସହିତ ଅନ୍ୟ କିଛି ରହିଛି ଦର୍ଶନ ଶାସ୍ତ୍ର, ପରିସଂଖ୍ୟାନ, ଭାଷାତତ୍ତ୍ୱ, ତର୍କଶାସ୍ତ୍ର ଓ ବ୍ୟାକରଣ। ଇଏ ସବୁ ମଧ୍ୟ କାହା ଅନ୍ତର୍ଗତ ଆସୁଛି? ସାମାଜିକ ବିଜ୍ଞାନ ଅନ୍ତର୍ଗତ ଆସୁଛି। ଆପଣ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର, ନୃତତ୍ତ୍ୱ କେବେ ନା କେବେ ପଢ଼ିଥିବେ, କିନ୍ତୁ ଏଇ ଦର୍ଶନ ଶାସ୍ତ୍ର, ପରିସଂଖ୍ୟାନ, ଭାଷାତତ୍ତ୍ୱ, ତର୍କଶାସ୍ତ୍ର ଓ ବ୍ୟାକରଣ ଏସବୁ ଜିନିଷ ଉପରେ ବି ଆପଣଙ୍କର ଧାରଣା କେବେ ନା କେବେ ଥିବ। ତେଣୁ ପରୀକ୍ଷାରେ ଯଦି ଆସିଲା ସାମାଜିକ ବିଜ୍ଞାନ ଅନ୍ତର୍ଭୁକ୍ତ କିଏ କିଏ, ଏଇମାନେ ହେଲେ ସବୁ ସାମାଜିକ ବିଜ୍ଞାନର ଅନ୍ତର୍ଭୁକ୍ତ ବିଷୟ। ଆପଣ ସମସ୍ତେ ଜାଣିଥିବେ ପଞ୍ଚମ ପର୍ଯ୍ୟନ୍ତ ଆପଣ ଗୋଟେ ପାଠ ପଢ଼ନ୍ତି ସାମାଜିକ ପାଠ ବୋଲି। ତାପରେ ପରବର୍ତ୍ତୀ ସମୟରେ ଇଏ ଚେଞ୍ଜ ହେଇଯାଇକି ସାମାଜିକ ବିଜ୍ଞାନ ହୁଏ। ଏଇ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସାମାଜିକ ପାଠ କ'ଣ ପାଇଁ ରଖାଯାଇଥାଏ ଏବଂ ପରବର୍ତ୍ତୀ ସମୟରେ ତାକୁ ସାମାଜିକ ବିଜ୍ଞାନ ବୋଲି କ'ଣ ପାଇଁ କୁହାଗଲା, ସେ ବିଷୟରେ ଆମେ ଟିକେ ପାର୍ଥକ୍ୟ ଭାବରେ ଆଲୋଚନା କରିବା। ବିଷୟକୁ ବୁଝିବାକୁ ଚେଷ୍ଟା କରନ୍ତୁ, ମନେ ଘୋଷିକି ମନେ ରଖିକି ଆପଣ ଏଇ ଜିନିଷ କଣ୍ଟେଣ୍ଟ ପେଡାଗୋଜିରେ କେବେ ପାରିବେନି। ମୁଁ ସବୁବେଳେ କହିଛି ଯେତେବେଳେ ବି କଣ୍ଟେଣ୍ଟ ପେଡାଗୋଜି ଆଲୋଚନା ହୁଏ ଯେ କଣ୍ଟେଣ୍ଟ ପେଡାଗୋଜିରେ ସାଧାରଣତଃ ଆପଣଙ୍କର ସିଚୁଏସନାଲ୍ କୋଶ୍ଚିନ୍ ବହୁତ ଆସିଥାଏ। ଯଦି ଦେଖିବା 20 10 କୋଶ୍ଚିନ୍, 20 କଣ୍ଟେଣ୍ଟ ଏବଂ 10 ମାର୍କର ପେଡାଗୋଜି, ସେଥିରୁ 5-6 ମାର୍କ କି 7 ମାର୍କ ଆପଣ ସିଚୁଏସନାଲ୍ କୋଶ୍ଚିନ୍ ଅଧିକ ପାଇବେ। ସିଚୁଏସନାଲ୍ କେମିତି? ସିଚୁଏସନ୍ ନ ଦେଇଥିଲେ ବି ଆପଣଙ୍କୁ ଇମାଜିନ୍ କରିବାକୁ ପଡ଼ିବ ଯେ କ'ଣ ହେବ। ଯଦି ଆପଣଙ୍କର ଧାରଣା ବେସିକ୍ ଥିବ ନା ହେଇଯିବ। ତେଣୁ ଫାଷ୍ଟ ଅଛି ସାମାଜିକ ବିଜ୍ଞାନ ଏବଂ ସାମାଜିକ ପାଠ ମଧ୍ୟରେ ପାର୍ଥକ୍ୟ। ସାମାଜିକ ବିଜ୍ଞାନ ମାନବ ସମାଜରେ ଉଚ୍ଚତର ପଠନ ପାଇଁ ଉଦ୍ଦିଷ୍ଟ। ଏହାର ବିଷୟବସ୍ତୁ ମାଧ୍ୟମିକ ବିଦ୍ୟାଳୟ ସ୍ତରରେ ଶିକ୍ଷା ଦିଆଯାଇଥାଏ। ମାଧ୍ୟମିକ ମାନେ କ'ଣ? ଯେତେବେଳେ ଉଚ୍ଚ ପ୍ରାଥମିକ ପରବର୍ତ୍ତୀ ସ୍ତରଟି ଆସେ, ଅଷ୍ଟମ, ନବମ, ଦଶମ, ଏବେ ତ ନବମ ଦଶମ ଶ୍ରେଣୀ ପାଇଁ ବୁଝା ହେଉଛି ହେଲା। ମାତ୍ର ସାମାଜିକ ପାଠ ସାମାଜିକ ବିଜ୍ଞାନର ସରଳୀକୃତ ଅଂଶ। ଏହାର ବିଷୟବସ୍ତୁ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍ତର ପିଲାଙ୍କ ପାଇଁ ଉଦ୍ଦିଷ୍ଟ। ଏବେ ସାମାଜିକ ପାଠ ଷଷ୍ଠ, ସପ୍ତମ, ଅଷ୍ଟମରେ ବି ଆଲୋଚନା କରାଯାଉଅଛି, କିନ୍ତୁ ସାଧାରଣତଃ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ଆପଣଙ୍କର ସାମାଜିକ ପାଠ ଦେଖିଥାନ୍ତି। ତା ପରବର୍ତ୍ତୀ ସମୟରେ ଭୂଗୋଳ, ଇତିହାସ ଅଲଗା ଅଲଗା ସେକ୍ସନ୍ ହେଇଯାଉଛି ହେଲା। ତେଣୁ ଏଠି କହିଛି ବହି ଧୀରେ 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 ଅପଗ୍ରେଡ଼ ହେଉଛି, ସେଥିପାଇଁ ପରିବର୍ତ୍ତନ ହେଇଯାଇଛି। ତେଣୁ ସାମାଜିକ ପାଠ ହେଲା ପ୍ରାଥମିକ ଆଉ ଉଚ୍ଚ ପ୍ରାଥମିକ ସ୍ତର ପାଇଁ, ମାଧ୍ୟମିକ ସ୍ତର ପାଇଁ ହେଉଛି ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନ ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପନ୍ଥାରେ ଶିକ୍ଷାଦାନ କରାଯାଏ, ମାତ୍ର ସାମାଜିକ ପାଠ ଶିଶୁ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାଦାନ କରାଯାଏ। ଇଏ ହେଲା ଦ୍ୱିତୀୟ ଇଏ ଯେ ସାମାଜିକ ବିଜ୍ଞାନ ସାବାଳକ ପିଲାଙ୍କ ପାଇଁ ଉଦ୍ଦିଷ୍ଟ ପନ୍ଥାରେ ଶିକ୍ଷାଦାନ କରାଯାଏ ଏବଂ ସାମାଜିକ ପାଠ ଶିଶୁ କୈନ୍ଦ୍ରିକ ପନ୍ଥାରେ ଶିକ୍ଷାଦାନ କରାଯାଏ। ସାମାଜିକ ବିଜ୍ଞାନ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର ତାତ୍ତ୍ୱିକ ଅଂଶ ଉପରେ ଆଲୋକପାତ କରୁଥିଲା ବେଳେ ସାମାଜିକ ପାଠ ମନୁଷ୍ୟର ବିଭିନ୍ନ କାର୍ଯ୍ୟକଳାପର କର୍ମଗତ ଦିଗ ଉପରେ ଗୁରୁତ୍ୱ ଦିଏ। ଏଥିରେ ଟିକେ ମାନେ ଲଜିକାଲ ଜିନିଷ ଅଧିକ ରହୁଛି, ଥିଓରିଟିକାଲ ଜିନିଷ ଅଧିକ ରହୁଛି। ଏଥିରେ କିନ୍ତୁ ରିଏଲିଟିକାଲି ଜିନିଷ ଅଧିକ ରହୁଛି, ଯେମିତିକି ପିଲା ବାସ୍ତବତାକୁ ନେଇକି ନିଜେ ବୁଝିପାରିବେ। କେଉଁଥିରେ? ସାମାଜିକ ପାଠରେ। ପରବର୍ତ୍ତୀ ଅଛି ସାମାଜିକ ବିଜ୍ଞାନ ଜ୍ଞାନ ଆହରଣ ଉପରେ ଅଧିକ ଗୁରୁତ୍ୱ ଦେଉଥିଲା ବେଳେ ସାମାଜିକ ପାଠ କର୍ତ୍ତବ୍ୟ ସମ୍ବନ୍ଧୀୟ ଜ୍ଞାନ ଉପରେ ଅଧିକ ଗୁରୁତ୍ୱ ଦିଏ। ଉଦାହରଣ ସ୍ୱରୂପ ଗୋଟେ ତୃତୀୟ କିମ୍ବା ଚତୁର୍ଥ ଶ୍ରେଣୀର ପିଲାଙ୍କୁ ଆପଣ ପଢ଼ାଉଛନ୍ତି, ସେଠି ଟ୍ରାଫିକ୍ର ନିୟମ ବିଷୟରେ ପଢ଼େଇବେ। ସେଠି କ'ଣ କର୍ତ୍ତବ୍ୟ, ଟ୍ରାଫିକ୍ର ନିୟମ କିଭଳି ଭାବରେ ମାନିକି ଚଳିବା ଆବଶ୍ୟକ ବା ଟ୍ରାଫିକ୍ ନିୟମ ମାନିକି ଆମେ କେମିତି ରାସ୍ତାରେ ଚାଲିବା ଦରକାର, ସେଇଟା ହେଲା ତାଙ୍କର କର୍ତ୍ତବ୍ୟ। କିନ୍ତୁ ସେଇ ଜିନିଷଟାକୁ ପରବର୍ତ୍ତୀ ସମୟରେ ସେ ଜ୍ଞାନ ଆହରଣ କେବଳ ଆସିଯିବ କ'ଣ ନା ସମ୍ବିଧାନର ରୁଲ୍ ରେଗୁଲେସନ୍ କ'ଣ। ସମ୍ବିଧାନର ସବୁ ଜିନିଷ ଆମ ଲାଇଫ୍ରେ ମାନେ ଡେଲି ଲାଇଫ୍ ବା ଡେ ଟୁ ଡେ ଲାଇଫ୍ରେ ଆସିନଥାଏ, କିନ୍ତୁ ତଥାପି ଆମକୁ ସେ ଜିନିଷ ଜାଣିବାକୁ ପଡ଼େ। ସିଏ ହେଲା ସାମାଜିକ ବିଜ୍ଞାନ।
କିନ୍ତୁ ଯେଉଁ ଜିନିଷ ଆମେ ଡେ ଟୁ ଡେ ଲାଇଫ୍ରେ ୟୁଜ୍ କରୁଛନ୍ତି, ଡେଲି ଲାଇଫ୍ରେ ୟୁଜ୍ କରୁଛନ୍ତି, ସେଟାକୁ ସାମାଜିକ ପାଠ ବୋଲି କୁହାଯାଉଛି। ହେଲା, ସାମାଜିକ ବିଜ୍ଞାନ ମାନବ ବିବିଧତା ସମ୍ପର୍କ ଉପରେ ଅନୁସନ୍ଧାନ କରୁଥିଲା ବେଳେ ସାମାଜିକ ପାଠ ଏହି କାର୍ଯ୍ୟ ପାଇଁ ବିଭିନ୍ନ ପ୍ରକାର ତଥ୍ୟ ଯୋଗାଇଥାଏ। ମାନବର ବିବିଧତା ସମ୍ପର୍କ କ'ଣ ରହିଛି, ମାନବର ଅନ୍ୟ ପଶୁପକ୍ଷୀ ଏବଂ ଜୀବଜନ୍ତୁ ଏବଂ ପରିବେଶ ସହିତ ସମ୍ପର୍କ ବେଳେ ଯେତେବେଳେ ରିସର୍ଚ୍ଚ କରୁଛି, କିନ୍ତୁ ସାମାଜିକ ପାଠ ଏହି କାର୍ଯ୍ୟ ବିଭିନ୍ନ ପ୍ରକାର ତଥ୍ୟ ଯୋଗାଇଥାଏ। ହେଲା, ତାପରେ ଆସିଲା ମାନବ ସମ୍ପର୍କକୁ ଯେଉଁ ସବୁ ସତ୍ୟ ଉପରେ, ମାନବ ସମ୍ପର୍କ ଯେଉଁ ସବୁ ସତ୍ୟ ଉପରେ ପର୍ଯ୍ୟବେସିତ, ଏହାର ଫଳାଫଳ କ'ଣ ସୂଚାଉଥିଲା ବେଳେ ସାମାଜିକ ପାଠ ସାମାଜିକ ବିଜ୍ଞାନ ଯେଉଁ ସବୁ ଅଂଶ ଗୁଡ଼ିକ କୈଶୋରମାନଙ୍କ ପାଇଁ ଶିକ୍ଷା ଉପଯୋଗୀ, ସେଗୁଡ଼ିକ ଚୟନ କରି ସେମାନଙ୍କ ଶିକ୍ଷଣ ପାଇଁ ଉପଯୋଗ କରାଯାଇଥାଏ। ମାନେ କେଉଁ ବିଷୟବସ୍ତୁ ପ୍ରାଥମିକ ସ୍ତରରେ ଆଲୋଚନା କରାଯିବ, କେଉଁ ବିଷୟବସ୍ତୁ ଉଚ୍ଚ ପ୍ରାଥମିକ ସ୍ତରରେ ଆଲୋଚନା କରାଯିବ, ତାହାକୁ ନେଇକି ହିଁ ଆମର ସାମାଜିକ ପାଠ ଆଉ ସାମାଜିକ ବିଜ୍ଞାନକୁ ଅଲଗା ଅଲଗା କରାଯାଇଛି। ମାନେ ସାମାଜିକ ପାଠ ଗୋଟେ ଇଣ୍ଟିଗ୍ରେଟେଡ଼ ବୁକ୍ ଏବଂ ଅଲଗା ଅଲଗା ଯେତେବେଳେ ହେଇଯାଉଛି, ସିଏ ହେଲା ସାମାଜିକ ବିଜ୍ଞାନ। ହେଲା, ପରବର୍ତ୍ତୀ ସମୟରେ ଆମେ ବର୍ତ୍ତମାନ ଆମେ ପରବର୍ତ୍ତୀ ବିଷୟ ଆଲୋଚନା କରିବା, ସାମାଜିକ ପାଠ ବା ସାମାଜିକ ବିଜ୍ଞାନ। ଏଠି ଗୋଟେ ଆସିଗଲା, ଯାହା ଗୋଟେ ବୈଶିଷ୍ଟ୍ୟ କ'ଣ? ପ୍ରଥମେ ଦେଇଛି, ସାମାଜିକ ପାଠ ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ବିଭିନ୍ନ ପରିବେଶର ସମ୍ପର୍କ ସ୍ଥାପନ ଉପରେ ଗୁରୁତ୍ୱ ଦିଏ। ଏବେ କହିଲି ମନୁଷ୍ୟ ସହିତ ଅନ୍ୟମାନଙ୍କର ସମ୍ପର୍କ କିଭଳି ଭାବରେ ରହିଛି ତା ଉପରେ ଗୁରୁତ୍ୱ ଦିଏ। ସାମାଜିକ ପାଠର ସୁବିସ୍ତୃତ ମିଶ୍ରିତ ଶିକ୍ଷାଦାନ କ୍ଷେତ୍ର ଅଛି, ଯେଉଁଗୁଡ଼ିକ ସାମାଜିକ ବିଜ୍ଞାନ ବିଭିନ୍ନ ବିଷୟବସ୍ତୁରୁ ଅଣାଯାଇଅଛି। ମାନେ ସାମାଜିକ ବିଜ୍ଞାନକୁ ପାର୍ଟ ପାର୍ଟ ଯେତେବେଳେ ଆମେ କରିଦେଉଛନ୍ତି, ସେତେବେଳେ ସିଏ ଆସୁଛି, ମାନେ ତା'ର ମାନେ ସିମ୍ପଲେଷ୍ଟ ସରଳ କରିଦେଉଛନ୍ତି ଯେତେବେଳେ, ସେଟା ହେଉଛି ସାମାଜିକ ପାଠ। ତାପରେ ସାମାଜିକ ବିଜ୍ଞାନ ବିଷୟବସ୍ତୁ ମିଶ୍ରିତ ନ ହୋଇ ବିଭିନ୍ନ ଉପାଦାନରେ ଗଠିତ, ଯେଉଁଥିରେ ମୌଳିକ ବିଷୟବସ୍ତୁ ଗୁଡ଼ିକ ନିଜର ପରିଚୟ ହରାନ୍ତି ଓ ଏହା ମଧ୍ୟରୁ ଏକ ବ୍ୟବହାର ଉପଯୋଗୀ ଉତ୍କୃଷ୍ଟ ବିଷୟବସ୍ତୁ ସୃଷ୍ଟି ହୋଇଥାଏ। ଯେମିତି ଭୂଗୋଳ ଅଲଗା, ଇତିହାସ ଅଲଗା, ଆମର ପଲିଟିକାଲ ସାଇନ୍ସ ଅଲଗା, ଏ ସବୁ ଜିନିଷ ଅଲଗା ଅଲଗା ହେଇଯାଇଥାଏ। କେଉଁଥିରେ? ସାମାଜିକ ବିଜ୍ଞାନ। କିନ୍ତୁ ସାମାଜିକ ପାଠରେ ସବୁ ମିଶିକି ଥାଏ। ଏଠି ଉଦାହରଣଟା ଦେଇଛି, ଯଦି ଆଇସ୍କ୍ରିମ୍ ହୁଏ ସାମାଜିକ ପାଠ, ସାମାଜିକ ବିଜ୍ଞାନ ହେଉଛି କ'ଣ ଲେଖା ହେଇଛି, ଯେପରି ଆଇସ୍କ୍ରିମ୍ର ସ୍ୱାଦ ଯାହା ଥାଏ ସେଥିରେ ମୌଳିକ ଉତ୍ପାଦନ ଅଲଗା ଅଲଗା ହେଇଯାଏ, ଠିକ୍ ସେଇଭଳିଆ ଆଇସ୍କ୍ରିମ୍କି ଯଦି ଆମେ ସାମାଜିକ ପାଠ ବୋଲି କହିବା, ସେଥିରେ ଥିବା ସବୁ ଅଲଗା ଅଲଗା ଯେଉଁ ଉପାଦାନ ମିଶିଛି ସେ ହେଲେ ସାମାଜିକ ବିଜ୍ଞାନ। ହେଲା, ଇଏ ହେଲା ତା'ର ବୈଶିଷ୍ଟ୍ୟ ବୁଝିବା ପାଇଁ। ସାମାଜିକ ପାଠ ଶିକ୍ଷାର୍ଥୀମାନଙ୍କୁ ସେମାନଙ୍କର ସାମାଜିକ ପରିବେଶ ଯଥା ପରିବାର, ଗୋଷ୍ଠୀ, ରାଜ୍ୟ, ଦେଶ ତଥା ସମଗ୍ର ମାନବ ଜାତି ସହ ଖାପ ଖୁଆଇ ଚଳାଇବା ପାଇଁ ସମର୍ଥ କରେ। ଏଇଟା ଆମର ବେସିକ୍ ନିଡ଼୍। ଆମେ ପାଠଟି ପଢ଼ୁଛନ୍ତି ନିଜକୁ କିଭଳି ଭାବରେ ପରିବେଶ ସହିତ ଖାପ ଖୁଆଇ ଚଳିପାରିବା। ସାମାଜିକ ବିଜ୍ଞାନ ମାନେ ପରିବେଶ ସହିତ କେମିତି ଚଳିବା ସେ ଜିନିଷ ଶିଖିବା ଦରକାର। ସାମାଜିକ ପାଠ ଦ୍ୱାରା ଶିକ୍ଷାର୍ଥୀ ବଞ୍ଚିବା ବଢ଼ିବାର କୌଶଳ ହାସଲ କରିଥାଏ। କିଭଳି ଭାବରେ ସେ ସର୍ଭାଇଭ୍ କରିବ, ତିଷ୍ଠି ପାରିବ, ସେ ଜିନିଷ ସେ ଶିଖିଥାଏ। ସାମାଜିକ ପାଠରେ ସାମାଜିକ ବିଜ୍ଞାନ ସମସ୍ତ ବିଷୟବସ୍ତୁ ଗୁଡ଼ିକ ସମନ୍ୱିତ ହୋଇଥାନ୍ତି। ମୁଁ ଏବେ କହିଲି ଇଣ୍ଟିଗ୍ରେଟେଡ଼ ହେଇଗଲା ମାନେ ସାମାଜିକ ପାଠ, ଯେତେବେଳେ ଅଲଗା ଅଲଗା ପାର୍ଟ ପାର୍ଟ ହେଇଯାଉଛି ସେ ହେଲା ସାମାଜିକ ବିଜ୍ଞାନ। ସାମାଜିକ ବିଜ୍ଞାନର ପ୍ରୟୋଗାତ୍ମକ ଶାଖା ହେଉଛି ସାମାଜିକ ପାଠ। ଯେଉଁ ଜ୍ଞାନ ଆମେ ଜାଣିଛନ୍ତି ସେଟାକୁ ପ୍ରୟୋଗ କେଉଁଠି କରୁଛନ୍ତି ନା ସାମାଜିକ ପାଠରେ, ସେଥିପାଇଁ ପ୍ରୟୋଗାତ୍ମକ ଶାଖା ବୋଲି କୁହାଯାଉଛି। ତାପରେ ଆସିଲା ସାମାଜିକ ପାଠର ଉପକରଣ ଗୁଡ଼ିକ ବିଦ୍ୟାଳୟର ସାଧାରଣ ଶିକ୍ଷା ପାଇଁ ଅତ୍ୟନ୍ତ ଉପଯୋଗୀ ଏବଂ ସାମାଜିକ ପାଠର ବିଷୟବସ୍ତୁ ଗୁଡ଼ିକ ସମ୍ବନ୍ଧରେ ଆବଶ୍ୟକତା ଅନୁସାରେ ପରିବର୍ତ୍ତନଶୀଳ। ଫାଷ୍ଟ କଥା କହିଲା ସାମାଜିକ ପାଠର ଉପକରଣ ଗୁଡ଼ିକ ବିଦ୍ୟାଳୟର ସାଧାରଣ ଶିକ୍ଷା ପାଇଁ ବି ଦରକାର। ଯେମିତି ଟ୍ରାଫିକ୍ ନିୟମ କଥା କହିଲି ବା ପରିଷ୍କାର ପରିଚ୍ଛନ୍ନତା କଥା କୁହନ୍ତୁ। ପରିଷ୍କାର ପରିଚ୍ଛନ୍ନତା କେବଳ ସାମାଜିକ ପାଠରେ ନାହିଁ, ସିଏ ଆପଣଙ୍କର ଦୈନନ୍ଦିନ ଜୀବନରେ ଏକ ଗୁରୁତ୍ୱପୂର୍ଣ୍ଣ ଅଙ୍ଗ। ତେଣୁ ସାଧାରଣ ଶିକ୍ଷା ଯାହା ବି ବିଦ୍ୟାଳୟରେ ଶିକ୍ଷା ଦିଆଯାଏ, ପରିଷ୍କାର ପରିଚ୍ଛନ୍ନତା, ନିୟମାନୁବର୍ତ୍ତିତା, ଇଏ ସବୁ ଜିନିଷ ସାମାଜିକ ପାଠରେ ବି ଅଛି। ସେ ଜିନିଷ ଆପଣଙ୍କର ସ୍ୱାସ୍ଥ୍ୟ ଉପରେ କଥା କୁହନ୍ତୁ, ସେ ଜିନିଷ ଆପଣଙ୍କର ପ୍ରତ୍ୟେକ ଦିନ ଜୀବନରେ ବି ଆବଶ୍ୟକ ହେବ। ଆଉ ସାମାଜିକ ପାଠର ବିଷୟବସ୍ତୁ ଗୁଡ଼ିକ ସମ୍ବନ୍ଧର ଆବଶ୍ୟକତା ଅନୁସାରେ ପରିବର୍ତ୍ତନଶୀଳ ଏଇଥିପାଇଁ କୁହାଯାଉଛି ଯେ ଯେତେବେଳେ ସମୟ ଆସିବ ନା, ଆପଣଙ୍କୁ ସ୍ଥାନ ବିଶେଷରେ ହେଉ ଏବଂ ଆବଶ୍ୟକତା ଭିତ୍ତି ଅନୁସାରେ ଦେଖାଯାଉ, ତାହେଲେ ତାକୁ ଫ୍ଲେକ୍ସିବୁଲ୍ ମାନେ ସେ ଚେଞ୍ଜ ବି କରାଯାଇପାରିବ। ହେଲା, ତାପରେ ସାମାଜିକ ପାଠ ସବୁ ସ୍ତରରେ ଗୋଷ୍ଠୀ ଯଥା ସ୍ଥାନୀୟ, ଆଞ୍ଚଳିକ, ଜାତୀୟ, ଅନ୍ତର୍ଜାତୀୟ ବିଷୟବସ୍ତୁ ଉପରେ ଆଲୋକପାତ କରେ। ମନୁଷ୍ୟର ସମାଜର ସାମାଜିକ ପରିବେଶ ଉପରେ ଦୃଷ୍ଟି କେନ୍ଦ୍ରୀଭୂତ କରେ। ମାନେ ସେ ଯେଉଁ ଜାଗାରେ ରହୁଛି ସେଟା କିଭଳିଆ ଅଛି, ତା ଆଖପାଖ ଅଞ୍ଚଳ କିଭଳି ଅଛି ଏବଂ ସମ୍ପୂର୍ଣ୍ଣ ରୂପେ ଯେଉଁ ପରିବେଶ ରହୁଛି ସେ ପରିବେଶ କିଭଳି ଭାବରେ ରହିଛି, ସ୍ଥାନୀୟ, ଆଞ୍ଚଳିକ, ଜାତୀୟ ଆଉ ଅନ୍ତର୍ଜାତୀୟ, ଏସବୁ ବିଷୟରେ ସାମାଜିକ ପାଠରେ ଆମେ ଆଲୋଚନା କରୁଛନ୍ତି। ସାମାଜିକ ପାଠ ମନୁଷ୍ୟର ଅତୀତ ଉପରେ ଗୁରୁତ୍ୱ ଦେବା ପରିବର୍ତ୍ତେ ମାନବ ଜୀବନର ସମସାମୟିକ ଘଟଣା ଓ ସମସ୍ୟା ସମାଧାନ ପାଇଁ ଯତ୍ନଶୀଳ ହୋଇଥାଏ। ହେଲା, ତେଣୁ ଇଏ ଅତୀତ ଉପରେ ବେଶୀ ଗୁରୁତ୍ୱ ଦିଏନି, ଗୁରୁତ୍ୱ ଦିଏ ବର୍ତ୍ତମାନ ଯେଉଁ ଚାଲୁଛି ତା ଉପରେ ଅଧିକ। ବର୍ତ୍ତମାନ ଆମେ ଆଲୋଚନା କରିବା ସାମାଜିକ ବିଜ୍ଞାନର ପ୍ରକୃତି। ଥାର୍ଡ଼ ସେକ୍ସନ୍ ଆମର ଆଜି ଆଲୋଚନାର। ସାମାଜିକ ବିଜ୍ଞାନ ପ୍ରକୃତି କ'ଣ ନା, ପ୍ରଥମ ହେଉଛି ସାମାଜିକ ବିଜ୍ଞାନ କଳା ସହିତ ବିଜ୍ଞାନ ଅଟେ। ଏଥିରେ ମାନେ ଆମର ତାର ଯେଉଁ ରହିଛି ଆର୍ଟ ସେକ୍ସନଟା ଆଡ଼୍ ହେଇକି ଅଛି। ଏକୁ କଳାତ୍ମକ ବିଜ୍ଞାନ ବୋଲି ବି କହିଲେ ଅତ୍ୟୁକ୍ତି ହେବ ନାହିଁ। ସାମାଜିକ ବିକାଶର ସମସ୍ତ ବିଭାଗ ଗୁଡ଼ିକ, ଏଟା ବିଭାଗ ହେବ, ଧାରାବାହିକ ଭାବରେ ଏଥିରେ ସନ୍ନିବେଶିତ ହୋଇଅଛି। ଆପଣ ଏକାଥରେ ରାଜନୀତି ବିଜ୍ଞାନ ଶିଖି ଦେଉଛନ୍ତି ନା ଏକାଥରେ ଅର୍ଥନୀତି ଶିଖି ଦେଉଛନ୍ତି? ପ୍ରଥମେ ଆପଣ କ'ଣ ଶିଖୁଛନ୍ତି? ଇତିହାସ ଭୂଗୋଳଟି ଟିକେ ଅଲଗା ହେଉଛି। ତାପରେ ଇତିହାସରେ ଆପଣଙ୍କର ରାଜନୀତି ବିଜ୍ଞାନ ଟିକେ ଆସୁଛି। ତାପରେ ନବମ ଶ୍ରେଣୀ ଯେତେବେଳେ ଯାଉଛନ୍ତି ଭୂଗୋଳରେ ଅର୍ଥନୀତି ଟିକେ ଆସୁଛି। ସାଧାରଣତଃ ଆମେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ନୃତତ୍ତ୍ୱ ପଢ଼ିନଥାନ୍ତି, ତାପରେ ଆସେ। ହେଲା, ତାପରେ ଭୂଗୋଳ ପୁଣି ଅଲଗା ହେଇଯାଉଛି, ଜିଓଲୋଜି ହେଇଯାଉଛି, ଜୁଲୋଜି ନୁହେଁ ଜିଓଲୋଜି। ତେଣୁ ଏ ସବୁ ଜିନିଷକୁ ଆସ୍ତେ ଆସ୍ତେ କ୍ରମ ଅନୁସାରେ ଆପଣଙ୍କୁ ଧାରାବାହିକ ଭାବରେ ଶିଖିବାକୁ ପଡ଼େ। ଇଏ ହେଲା ତାର ଗୋଟେ ପ୍ରକୃତି। ଏଥିରେ ଭୂଗୋଳ, ଇତିହାସ, ରାଜନୀତି ବିଜ୍ଞାନ, ଅର୍ଥଶାସ୍ତ୍ର ସମନ୍ୱିତ ହୋଇଅଛି, କିନ୍ତୁ ମିଶ୍ରଣ ନୁହେଁ। ସବୁ ଗୋଟେ ଜାଗାରେ ଅଛନ୍ତି, କିନ୍ତୁ ସମସ୍ତଙ୍କର ଅଲଗା ଅଲଗା କ୍ୟାରେକ୍ଟରିଷ୍ଟିକ୍ ଅଛି। ଇତିହାସର କଥା ଭୂଗୋଳରେ ପଶିଯିବନି କି ଭୂଗୋଳର କଥା ଆପଣଙ୍କର ଅର୍ଥନୀତିରେ ପଶିଯିବନି। ସମସ୍ତେ ସମସ୍ତଙ୍କ ଉପରେ କିଭଳି ଭାବରେ ନିର୍ଭରଶୀଳ ତା ଉପରେ ଏଥିରେ ଆଲୋଚନା କରାଯାଇଛି। ଏହାଦ୍ୱାରା ଶିକ୍ଷାର୍ଥୀମାନଙ୍କର ନାଗରିକତା ଜ୍ଞାନ, ସମୟ ଜ୍ଞାନ, ସ୍ଥାନ ସମ୍ବନ୍ଧୀୟ ଜ୍ଞାନର ବିକାଶ ଲାଭ ହୋଇଥାଏ। ନାଗରିକତା ଏଇସବୁ ପଢ଼ିବା ଦ୍ୱାରା କ'ଣ ହେଇଥାଏ? ନାଗରିକତା ଜ୍ଞାନ, ସମୟ ଜ୍ଞାନ, ସ୍ଥାନ ସମ୍ବନ୍ଧୀୟ ଜ୍ଞାନ ମିଳିଥାଏ। ଏହା ପରିବାରଠାରୁ ଜାତୀୟ ସ୍ତର ପର୍ଯ୍ୟନ୍ତ ସବୁ କ୍ଷେତ୍ରରେ ବୁଝାମଣା ଭାବନା ସୃଷ୍ଟି କରେ। ଗୋଟେ ଜାତୀୟତା ଭାବ ସିଏ ସୃଷ୍ଟି କରିବ। ଆଉ ସର୍ଟକଟ୍ରେ କହିବାକୁ ଗଲେ ମାନବ ସମ୍ପର୍କ ଓ ମାନବ ବିକାଶ ଉପରେ ଗୁରୁତ୍ୱ ଦିଏ। ସାମାଜିକ ଚେତନା ଓ ଏହାର ବିଷୟବସ୍ତୁ ମାଧ୍ୟମରେ ସାମାଜିକ ସଚେତନତା ଏହାର ବିଷୟବସ୍ତୁ ମାଧ୍ୟମରେ ସୃଷ୍ଟି ହୁଏ। ମାନେ ମାନବ ସମ୍ପର୍କ କଥା କହିବ ଆଉ ସାମାଜିକ ସଚେତନତା କଥା କହିବ କିଏ? ସାମାଜିକ ବିଜ୍ଞାନ ପଢ଼ିବା ଦ୍ୱାରା। ଏବଂ ଅନ୍ତିମରେ ପ୍ରାକୃତିକ ପରିବେଶ ମଧ୍ୟରେ ବୁଝାମଣା ଦ୍ୱାରା ମାନବର ବିକାଶରେ ସହାୟକ ହୋଇଥାଏ। ସବୁରି ମୂଳରେ ଗୋଟେ ଜିନିଷ କିଭଳି ଭାବରେ ଆମର ଡେଭଲପ୍ ହେଉଛି। ଆଜି ଥିଲା ଏତିକି ପର୍ଯ୍ୟନ୍ତ। ପରବର୍ତ୍ତୀ ଯଦି ଭିଡ଼ିଓଟି କରିବା ସମ୍ଭବପର ହେଲା ତ ହେଲା, ନହେଲେ ଆପଣଙ୍କୁ କହିଦେଉଛି ଯେ ଏଠି ଗୋଟେ ଅଛି ଉଦ୍ଦେଶ୍ୟ ବୋଲି। ଯେତେବେଳେ ଆପଣ ଆଗକୁ ଯିବେ, କ'ଣ ପାଇଁ ଆମେ ଏଲିମେଣ୍ଟାରୀ ବା ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ସାମାଜିକ ବିଜ୍ଞାନ ଗୁରୁତ୍ୱ ଦେବା, ସେ ଗୁରୁତ୍ୱ ବିଷୟରେ ଟିକେ ଏଠି ଦେଇଛି। ଏଇଠି ଆପଣଙ୍କର ସାମାଜିକ ଶିକ୍ଷାଦାନର ଗୁରୁତ୍ୱ। ଯଦି ଆମକୁ ସମୟ ହେଲା ଆମେ ନିଶ୍ଚିନ୍ତ ଭାବରେ ଆପଣଙ୍କୁ ଏ ଜିନିଷଟିକୁ ଆଉ ଥରେ ଆଲୋଚନା କରିଦେବା। ଯଦି ନହେଲା ଟିକେ ଏଇଠି ଦେଖିଦେବେ, PC 5 ବହିରେ ଅଛି ଆପଣଙ୍କର ଗୁରୁତ୍ୱ ଏବଂ ତାର ଉଦ୍ଦେଶ୍ୟ। ଉଦ୍ଦେଶ୍ୟରେ ଆପଣଙ୍କର ବିଭିନ୍ନ ପ୍ରକାର ଜିନିଷ ଅଛି। ପରିବେଶ ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ, ଇତିହାସ ଶିକ୍ଷାଦାନର ଉଦ୍ଦେଶ୍ୟ, ରାଜନୀତି ବିଜ୍ଞାନ ଶିକ୍ଷାଦାନର ଉଦ୍ଦେଶ୍ୟ, ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ଆଉ ଅର୍ଥନୀତି ଶିକ୍ଷାଦାନର ଉଦ୍ଦେଶ୍ୟ। ଆଜି ଗୋଟିଏ ଭିଡ଼ିଓରେ ସବୁ ପଢ଼ିଲେ ବହୁତ ଅଧିକ ଲଙ୍ଗ୍ ହେଇଯିବ, ଆପଣଙ୍କୁ ବି ବୋରିଂ ଲାଗିବ। କ'ଣ ପାଇଁ ଏ ଜିନିଷ ଯେତେ ଅଳ୍ପ ଅଳ୍ପ ଖାଇବେ ସେତେ ଭଲ। ଅଧିକ ଥର ଖାଆନ୍ତୁ କିନ୍ତୁ ଅଳ୍ପ ଅଳ୍ପ ଖାଆନ୍ତୁ, ହେଲା। ତେଣୁ ଏ ଜିନିଷଟିକୁ ମୁଁ ଆପଣଙ୍କୁ ଜଣେଇଦେଲି। ଯଦି ଭିଡ଼ିଓ କରିବା ସମ୍ଭବ ହେବନି ତାହେଲେ ଆପଣ ଏଇ ଜିନିଷଟି ଟିକେ ପଢ଼ି ଦେଇଥିବେ। ପରୀକ୍ଷାରେ ନିଶ୍ଚିନ୍ତ ଆପଣଙ୍କର ଡାଇରେକ୍ଟ ପଳେଇ ଆସୁଛି ଯେ ନିମ୍ନୋକ୍ତ ମଧ୍ୟରୁ କେଉଁଟି ଭୂଗୋଳ ଶିକ୍ଷାଦାନର ଉଦ୍ଦେଶ୍ୟ ଅଟେ ବା ଉଦ୍ଦେଶ୍ୟ ନୁହେଁ। ତିନିଟି ଯଦି ନୁହେଁ ପଚାରିଥିବ, ତିନିଟା ହେଇଥିବ, ଗୋଟେ ହେଇନଥିବ। ଯଦି ଅଟେ ପଚାରେ, ତିନିଟା ହେଇନଥିବ, ଗୋଟେ ହେଇଥିବ, ହେଲା। ତେଣୁ ଚେଷ୍ଟା କରିବୁ ନିଶ୍ଚିନ୍ତ ଭାବରେ ଆଣିବା ପାଇଁ। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା ନିଜର ମତାମତ ଦେବାକୁ ଭୁଲିବେନି। ତେବେ ରହିଲି, ଧନ୍ୟବାଦ, ଜୟ ଜଗନ୍ନାଥ।